ତ ହେଇ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to another new vlog. So ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। ସୋ ଫାଇନାଲି ମୁଁ ଆସି ପହଞ୍ଚାରିଛି ସର୍ଜିଆଙ୍କ ଷ୍ଟିଲ୍ ଗ୍ୟାରେଜ୍। ସୋ ଭାଇ ଦେଖିପାରୁଥିବେ, ସୋ ତାଙ୍କର ଏବେ ଜୋରସୋରରେ କାମ ଚାଲିଛି। କାମ ଚାଲିଛି ମାନେ କ'ଣ, ପାଖାପାଖି ଚାରିଟା ପାଞ୍ଚଟା ଗାଡ଼ି, ମାନେ ଚାରିଟା ଗାଡ଼ି ପାଖାପାଖି କାମ ଚାଲିଛି। ଆଉ କାମ ଚାଲିଛି କ'ଣ, ମାନେ ପାଖାପାଖି ଦୁଇଟା ନୂଆ ଗାଡ଼ି ଆସିଛି ଯେଉଁଟା କାମ ହେବ, ଆଉ ଗୋଟେ କାମ ସରିଗଲାଣି, ଆଉ ଗୋଟେ ସେଟା ବ୍ୟାକ୍ ସାଇଡ଼୍ ଡିଜାଇନ୍ ଲାଇଟ୍ କାମ ହେଉଛି। ତ ସବୁ ଡିଟେଲ୍ସରେ ଏ ଟୁ ଜେଡ଼୍ ସବୁ ଦେଖେଇମି। ସୋ ଏଣ୍ଡ ଯାଏ ଦିଅନ୍ତୁ। ଆଉ ତା ସହିତ ସର୍ଜ ଅଛନ୍ତି, ତାଙ୍କ ବାଇଟ୍ ବି ଗୋଟେ ରହିବ କି କେମିତି କ'ଣ ରହୁଛି ଗାଡ଼ିର କାମ, ଆଉ ଆପଣମାନେ ଚାହୁଁଛନ୍ତି ଯଦି ଷ୍ଟିଲ୍ କାମ କରିବା ପାଇଁ, ସୋ ଏବେ ଗାଡ଼ି ଫାଙ୍କା ଅଛି କି ନାହିଁ, ସୋ କେମିତି କ'ଣ ଡିଟେଲ୍ସ ସବୁ ରହିବ ଏ ଟୁ ଜେଡ଼୍। ଆଉ ସୋ ଏଣ୍ଡ ଯାଇ ରୁହନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରିଦେବେ। ସୋ ଚାଲନ୍ତୁ ସେ ଭିଡ଼ିଓ ଷ୍ଟାର୍ଟ କରିବା। ପହଞ୍ଚାଛୁ ସର୍ଜଙ୍କ ଷ୍ଟିଲ୍ ଗ୍ୟାରେଜରେ ଆଣ୍ଡ ଦେଖିପାରୁଥିବେ ଭାଇ, ଆଉ ଲେଟ୍ ନାଇଟ୍ ହେଲାଣି କିନ୍ତୁ ଭିଡ଼ିଓ ହେଉଛି ଭାଇ। ସୋ ଆପଣମାନଙ୍କ ପାଇଁ। ଆଣ୍ଡ ଦେଖିପାରୁଥିବେ ଗାଡ଼ି ଭାଇ, ବହୁତ ସାରା ଗାଡ଼ି ଅଛି। ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କର ସର୍ଜ ଷ୍ଟିଲ୍ର ଯେଉଁ ଆପଣ ବ୍ୟାନର୍ ଜାଣିଛନ୍ତି, ତା ସହିତ କଣ୍ଟାକ୍ଟ ନମ୍ବର, ଯେଉଁମାନେ ଚାହୁଁଛନ୍ତି ବୁକିଂ କରିବା ପାଇଁ ଆଉ ଗାଡ଼ି କାମ କରିବା ପାଇଁ, ସେଇ ଜାଗାରେ କରିପାରିବେ। ଆଣ୍ଡ ଭାଇ ସେଟଅପ୍ ଦେଖିପାରୁଥିବେ ଗୋଟେ ଫାର୍ଷ୍ଟ ଆପଣ ବଡ଼ ଯେଉଁ ସେଟଅପ୍, ସେଟା ତ ଆପଣ ସର୍ଜଙ୍କ ସେଟଅପ୍ ଦେଖିପାରିଲେ। ଆଉ ଏଇଟା ଗୋଟେ ଆପଣ ଏସ୍ଏନ୍ ପ୍ରଫେସନାଲ୍, ଯେଉଁଟାକି ଜାଣିଛନ୍ତି ଆମର ବାଲେଶ୍ୱର ଫେମସ୍ ସାଉଣ୍ଡ, ତାଙ୍କର ଭିଡ଼ିଓ ତ ହେଇଥିଲା। ବାକି ନୂଆ ଆଉ ଗୋଟେ ଆସିଛି ସେଠି ଗୋଟେ, ଆଉ ଗୋଟେ ସେପଟେ ଅଛି ଆଇଚର୍, ଏପଟରେ ଅଛି ଆଇଚର୍। ସୋ ଆଜି ବହୁତ ସାରା ସେଟଅପ୍ କାମ ହେଉଛି। ସୋ ଆମେ ତ ଯିବା, ସର୍ଜରୀ ଅଛନ୍ତି, ତାଙ୍କ ସହିତ କଥା ହେବା। ସୋ ଆପଣଙ୍କୁ ମୁଁ ଟୁର୍ ଦେଇଦେଉଛି। ଗୋଟେ ସେଟଅପ୍ ଯେଉଁଟା ଦେଖିପାରୁଥିବେ ଆପଣଙ୍କର ଗୋଟେ ଅଶୋକ ଲେଲାଣ୍ଡର ବଡ଼ ଯେଉଁ ସେଟଅପ୍, ଯେଉଁଟାକି ଆପଣଙ୍କର ନ୍ୟୁ ଲକ୍ଷ୍ମୀ ସେଟଅପ୍। ଆଣ୍ଡ ଭାଇ ଫାଇନାଲ୍ ଭାଇଙ୍କର ଲୋକେସନ୍ ବଗେରା ମୁଁ ଆପଣଙ୍କୁ ଏଇଠି ଅଛି ଦେଖେଇ ଦେଉଛି ଆପଣଙ୍କୁ। ସବୁ ଭଦ୍ରକର ସେଟଅପ୍ ଏଟା। ଆଉ ଭାଇ ବହୁତ ବଡ଼ ସେଟଅପ୍ ନୂଆ ରିସେଣ୍ଟଲି କାମ ହେଇଛି। ଆଣ୍ଡ କାମ ବି ଆପଣ ଦେଖିପାରୁଥିବେ, କାହିଁକିନା ଛୋଟ ଗାଡ଼ି ଡିମାଣ୍ଡ ଅଧିକା। New Lakshmi audio V2 setup. And ଏଇ ସେଟଅପ୍ରେ ଆପଣଙ୍କର ତ ବହୁତ ଜିନିଷ ସବୁ ଲୋଡ଼ିଂ ତ ହେଇଯିବ କିଛି ଦିନ ଭିତରେ, ଯେଉଁଟା ଲୋଡ଼ିଂ ଆପଣ ଦେଖିବାକୁ ମିଳିବ। ଆଉ କଣ୍ଟାକ୍ଟ ନମ୍ବର ଦେଖିପାରୁଥିବେ ଭାଇ, କାମ ଦେଖିପାରୁଥିବେ ଭାଇ। ଆଉ ଏଇଟା ହେଲା ଆପଣଙ୍କ ଡିଜେ ସାଇଟ୍, ଆଉ ମାନେ ଫିଲ୍ ଦ ମ୍ୟୁଜିକ୍ ଉପରେ ଲେଖା ହେଇଛି ଗୋଟେ। ଆଣ୍ଡ ଭାଇ ଏ ସେଟଅପ୍ରେ ଆପଣଙ୍କ କଣ୍ଟାକ୍ଟ ନମ୍ବର ଆଉ ଥରେ ମୁଁ ଏଇଠି ଦେଖେଇ ଦେଉଛି, ଭଦ୍ରକ and new Lakshmi audio V2 setup. ଆଉ ଏଇଟା ଗୋଟେ ଲାଇଟ୍ ବୋର୍ଡ଼ ସେଟଅପ୍, ତା ସହିତ ଆପଣଙ୍କର ଏଇଟା ହେଲା ବେସ୍ ସେକ୍ସନ୍, ତଳଟା ବି ବେସ୍ ସେକ୍ସନ୍। ସୋ ଦେଖିପାରୁଥିବେ ଭାଇ। ଆଣ୍ଡ ବ୍ୟାକ୍ ସାଇଡ଼୍ରେ ଯେଉଁ ଡିଜାଇନ୍ ରହୁଛି, ସୋ ବ୍ୟାକ୍ ଡିଜାଇନ୍ ଆପଣମାନଙ୍କ ସାର୍ପି ଆପଣଙ୍କର ନର୍ମାଲ୍ ଆଇଦର ଝୁଲା ହେଇକି ରହିବ, ନହେଲେ ଠିଆ ହେଇକି ରହିବ। ତ ତା ପାଇଁ ସିଷ୍ଟମ୍ ସବୁ କରାହେଇଛି। ଆଉ ପଛକୁ ଜଣେ ଦେଖିକି କେହି ବି କହିବନି କି ଭାଇ ଏଇଟା ମାନେ ଗୋଟେ ଛୋଟ ଅଶୋକ ଲେଲାଣ୍ଡ ସେଟଅପ୍ ବୋଲି, ଗୋଟେ ଆଇଚର ସେଟଅପ୍ ଭଳିଆ ହେଇଛି। ଆଉ ହାଇଟ୍ ଆପ୍ରୋକ୍ସ କେତେ ଅଛି ଏଇଟା ସଜା? ହାଇଟ୍ କେତେ ଅଛି ୟାର?
ମାଟିରୁ ଭୂମିର 10 ଫୁଟ ଭିତରେ।
10 ଫୁଟ ନା 10.5 କେତେ?
10.5 ଭିତରେ।
10.5 ଫୁଟ ଭିତରେ। ଆଉ ଭାଇ ବ୍ୟାକ୍ ସାଇଡ଼୍ ଯିଏ ଦେଖିବ କେହି ବି କହିବେନି, ଯେମିତିକି ମୁଁ କହିଲି, ଆଉ ଏଠି ଯିଏ କହିବ ଗୋଟେ ଆଇଚର ସେଟଅପ୍ ସେମିତି। ଆଣ୍ଡ ସେଟଅପ୍ ଦେଖିପାରୁଥିବେ ଭାଇ, ମାନେ କାମ ତ ସେପଟେ ଚାଲିଛି, ମୁଁ ଦେଖେଇବି ଆପଣଙ୍କୁ।
ଛୁଆ ଏଇ ସୋଲେମାନ ବି କାମ କରୁଛି ରାତି 1ଟା ହେଲା ପରେ।
ଦେଖୁ ଦେଖୁ ଯାଇ ସେଠିକି ଯିବି। ଆଉ ଆପଣ ଦେଖିପାରୁଥିବେ ଭାଇ, ସେ କେତେକ ସାର୍ ପିଲା ସର୍ଜୟ ଅଛନ୍ତି। ସର୍ଜୟ, ଆପଣଙ୍କୁ welcome ଆମ ଚ୍ୟାନେଲକୁ। ଆଉ କ'ଣ କହିବ, କ'ଣ କେମିତି ସେଟଅପ୍ କାମ ଚାଲିଛି ଏଇଟା?
ଏ ତ ଜାଣିଥିବ, ବଡ଼ ଦୋସ୍ତ କାମ ଚାଲିଛି, ଛୋଟିଆ ମୋଟିଆ କାମ ଚାଲିଛି, କିନ୍ତୁ ଆଇଚରକୁ କମ୍ପେୟାର କରୁଛି ସେ। ଆଇଚର
ବ୍ୟାକ୍ ସାଇଡ଼୍ ଦେଖାଯାଉଛି ପୁରା ଆଇଚର ଭଳିଆ ନାଇଁ?
ସାଇଡ଼ରେ ବି ଲାଗୁଛି ସେ ଆଇଚରକୁ ଫ୍ଲପ୍ କରିକି ରଖିଛି ସେ। ଯୋଉ ଜାଗାରେ ଆଇଚର ନ ଗଳିବେ ସେଇ ଜାଗାରେ ଗଳିଯିବ, କିନ୍ତୁ ଆଇଚର ବଜେଟ୍ ପଇସା ନେଇକି ସେ ଜିନିଷ କାମ ହେଉଛି ସେଇଟା।
ଆଚ୍ଛା, କେତେ ଫୁଟ ହାଇଟ୍ ଅଛି ପାଖାପାଖି?
ମାଟିରୁ ସେଇ ବି 10.5 11 ଭିତରେ ହବ।
11 ଭିତରେ ହବ ନାଇଁ? କେତେଟା କ'ଣ ସାର୍ପି ରହିବ ପଛରେ ବ୍ୟାକ୍ ସାଇଡ଼୍ରେ ତାଙ୍କର ଡିଜାଇନ୍?
6ରୁ 18ଟା।
18ଟା ସାର୍ପି ନା ମ?
ହଁ, ମଜାକ ନା।
18ଟା ସାର୍ପି?
6ରୁ 18ଟା ଲାଗିବ।
ଆଚ୍ଛା, ଆହୁରି
ଛୋଟିଆ ସାର୍ପି ଯଦି ବଡ଼ ସାର୍ପି ଲାଗିବ, 15ଟା ଲାଗିବ।
ମାନେ ସବୁ ପ୍ରକାର ସିଷ୍ଟମ୍ ଅଛି ୟାର।
ଏଇ ଯେ ନା ପୁରା ଏଇଠି ମାପି ଦଉନ, ବଡ଼ ସାର୍ପି ମାପରେ ହେଇଛି ଏ 1, 2, 3, 4, 5।
ହୁଁ ହୁଁ
5 3 15ଟା ଲାଗିବ, କିନ୍ତୁ ଛୋଟିଆ ସାର୍ପିରେ 18ଟା ଲାଗିବ। 18ଟା ଲାଗିବା ପାଇଁ ଚେଷ୍ଟା ହେଇଛି, କିନ୍ତୁ ସେ 15ଟା ଲଗେଇବେ।
ଏବେ 15ଟା ହବ ନାଇଁ? ସାଇଡ଼୍ରେ ଆହୁରି ବି ଲାଇଟ୍ ଲାଗିବ ବୋଧେ?
ହଁ, MI ବାର ଲାଗିବ ଏପଟେ, 2 2 4 2 6 ବ୍ରାଣ୍ଡ ଲାଗିବ, 5 ଧୂଆଁ ଫେଣ ସେଇଠୁ ସବୁ ମାନେ ଯେମିତି ବଡ଼ ଗାଡ଼ି ସେମିତି ଟାଇପ୍ରେ କାମ ହେଇଛି।
ଆଉ ସେପଟକୁ ଯିବା ଟିକେ, ସେପଟରେ କ'ଣ କାମ ହେଉଛି ସେପଟେ ଚାଲ ଟିକେ ଦେଖିବ। ହେଉଛି ଏ କାମ ବିଷୟରେ କ'ଣ କହିବେ ଭାଇ?
ଆମର ବି ସଡନଲି ଆସିଲେ, ରାମରାମି କଲ୍ ଧରିଥିଲେ, କହିଲେ ଭାଇ ଆମ ମୋ ସାଙ୍ଗ, ମାନେ କ୍ଲୋଜ୍ ଫ୍ରେଣ୍ଡ ମୁନ୍ନା। ମୁନ୍ନା ଯେଉଁ ଆମର ବସିଛନ୍ତି, ମୁନ୍ନା ଭାଇ।
ମୁନ୍ନାଇ ତ ଅଛନ୍ତି ଏଇଠି, ମୁନ୍ନାଇଙ୍କ ବାଇଟ୍ ତ ନବା ନିଶ୍ଚୟ ଭାଇ। ଆଉ ତାଙ୍କର କ'ଣ ଡିଜାଇନ୍, ବ୍ୟାକ୍ ସାଇଡ୍ ଡିଜାଇନ୍ କ'ଣ କେମିତି ହବାର?
ଯାହା କହିଲା ସେଇଆ। ସକାଳେ ଆସିଲା, କହିଲା ମୋ କାମ ଦରକାର ଗୋଟେ ଦିନରେ। ଗୋଟେ ଦିନରେ କାମ ଦରକାର, ଆଉ କ'ଣ କରିବି? ଗୋଟେ ଭାଇ ଭଳିଆ, ଆଉ କ'ଣ କରିବି?
ଏ କାମ ହବ। ଆଙ୍କର କେତେ ସାଇଡ୍ ରହିବ ବ୍ୟାକ୍ ସାଇଡ୍ ମାନେ କେତେ?
24ଟା।
24ଟା ସାର୍ ବି ରହିବ। ଆଉ ଏକ୍ସଟ୍ରା ଲାଇଟ୍ ଅଛି ନା?
ହଁ, ଏକ୍ସଟ୍ରା ଅଲଗା ରହିବ।
ଲାଇଟ୍ ଡିପାର୍ଟମେଣ୍ଟ କାମ ସବୁ ଧରୁଛ ନା କ'ଣ?
ଟୋଟାଲ ଡିପାର୍ଟମେଣ୍ଟ ଧରିছে।
ଲାଇଟ୍ ଡିପାର୍ଟମେଣ୍ଟ ନାଇଁ? ଆଉ ଡିସପ୍ଲେ ଫିସପ୍ଲେ ବଗେରା କିଛି ହବ କି ପ୍ଲାନିଂ ଅଛି?
ଡିସପ୍ଲେ ଫିସପ୍ଲେ ତାଙ୍କର ଉପରେ ଡିପେଣ୍ଡ। ଡିସପ୍ଲେ ହେଇକି ଅଛି ତାଙ୍କର, ଡିସପ୍ଲେ ଲଗେଇବେ, ବାହାର କରି ଲଗେଇ ପାରିବେ।
ଯାହା ତାଙ୍କ ଇଚ୍ଛା।
ତାଙ୍କ ଇଚ୍ଛା।
ଆଚ୍ଛା, ଆଉ ଗୋଟେ ହଁ ସେପଟକୁ ସେଟଅପ୍ ଅଛି, ଯେଉଁଟାକି ଆପଣଙ୍କର ଆଇଚର ପ୍ରୋ 2055 ଦେଖିପାରୁଥିବେ। ସୋ 2055 ଗୋଟେ ଗାଡ଼ି, ମାନେ ଏଇଟା ବି ଗୋଟେ କାମ ସର୍ ଯାଇ କ'ଣ କହିବ ଏ ଗାଡ଼ି ବିଷୟରେ, କ'ଣ ଏ ଗାଡ଼ିର କାମ ହେବାର ଅଛି?
ଭାଇ, ବହୁତ ଦିନ ପରେ ମାନେ ଲୋକ ମୋତେ ମାନେ ଏତେ ଫ୍ୟାନ୍ ହେଇଯାଇଛନ୍ତି ସେ, କିନ୍ତୁ ସେମିତି ବହୁତ ଦୂରକୁ ଆସିଛନ୍ତି କାମ କରିବା ପାଇଁ।
କେଉଁଠୁ ଆଇଛନ୍ତି, କେଉଁଠୁ?
ଭୁବନ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ।
ଢେଙ୍କାନାଳରୁ ଆଇଛନ୍ତି ନା ମ?
ଢେଙ୍କାନାଳ ଏତେ ବାଟ ହେଇଯାଇନି?
ହଁ, ଯିବା ଯେତେବେଳେ ଗାଡ଼ି ତାଙ୍କୁ ବାଇଟ୍ ନେଇଯିବ ନା।
ନିଶ୍ଚୟ ନିଶ୍ଚୟ, ତାଙ୍କ ତ ବାଇଟ୍ ନେବି। ଏଇଟା 2055, ଏଇଟା ଫୁଲ୍ ସେଟଅପ୍ କାମ ହବ?
ଫୁଲ୍ ସେଟଅପ୍, ହାଫ୍ ସେଟଅପ୍ କ'ଣ, ସବୁ ତ ଡିପାର୍ଟମେଣ୍ଟ କାମ ହେଉଛି ମୋ ପାଖରେ।
ତମର ସବୁ କାମ ହବ। ଏଇଟା କେତେ ଫୁଟ ଡାଲା ଅଛି ପାଖାପାଖି? ତମେ ଭାବୁଛ ଏବେ କେତେ ଫୁଟ ଡାଲା ହବ?
11 ଫୁଟ ଅଛି, 12 ଫୁଟ ହବ।
ଆଚ୍ଛା, 11 ଫୁଟ ଅଛି, 12 ଫୁଟ ଡାଲା ହବ ନାଇଁ? ହଉ, ଦେଖନ୍ତୁ 2055 ଗାଡ଼ି।
ଆମର ହଳଦୀପଦା ଯୋଉ ବସ୍ତା।
ହଁ, ଆଉ ଗୋଟେ ଗାଡ଼ି ମୁଁ ଦେଖାଉଛି। ତ ଆପଣ ଦେଖିପାରିଲେ କାମ କେତେ ଜୋରସୋର ଚାଲିଛି। ଫିର୍ ବି ଆଉ ଟିକେ ମୁଁ କ୍ଲିୟରଲି ଟୁର୍ ଦେଇଦେଉଛି, କାହିଁକିନା ଆମର ଯେଉଁ ଏସ୍ଏନ୍ ପ୍ରଫେସନାଲ୍ ସେଟଅପ୍ ଯେ ଆପଣମାନେ ଜାଣିଛନ୍ତି, ମାଣିତ୍ରୀ ସୋର ବାଲେଶ୍ୱର ସେଟଅପ୍। ଆଉ ମୁଁ ଡିଟେଲ୍ସ ଦେଇଥିଲି, ଆପଣ ନମ୍ବର ବଗେରା ମୁଁ ଆଉ ଥରେ ଦେଖେଇ ଦେଉଛି ଆପଣଙ୍କର। ତାଙ୍କର ମାନେ କହିବାକୁ ଗଲେ ଯେମିତି କହିଲି, ବ୍ୟାକ୍ ସାଇଡ଼୍ ଡିଜାଇନ୍ କାମ ହେବାକୁ ଯାଉଛି ଆଉ 24,000 ରୁପିଆ ଲାଗିବ। ଯେମିତି ସର୍ଜୟ କହିଲେ, 24,000 ରୁପିଆ ଲାଗିବ। କାମ ପାଖାପାଖି 70% କାମ ସରିଗଲାଣି, ଆଉ ବାକି ଆଉ କିଛିଟା ଖାଲି ଜଏଣ୍ଟ ଫଏଣ୍ଟ ହେଇଗଲା ପରେ କାମ ଭାଇ ଓକେ ହେଇଯିବ। ଆଣ୍ଡ ଦେଖିପାରୁଥିବେ ଭାଇ, ତ ସୁଲୁନ ଆମ ସହିତ ଅଛନ୍ତି। ସୁଲୁନ, କି କାମ ଚାଲିଛି ଆଜି, କ'ଣ କୁହ?
ଏ ବକ୍ସ ହଉଛି, ସାରି ପାଇଁ ବକ୍ସ ହଉଛି।
ହଁ, ଆଉ କ'ଣ ହଉଛି?
ବ୍ଲାଣ୍ଡର ପାଇଁ ହଉଛି ବକ୍ସ।
ଏ କେତେବେଳେ କାମ ଷ୍ଟାର୍ଟ? ନୂଆ କାମ ଚାଲିଛି ଜୋରସୋରରେ?
ନା, ନୂଆ ନୂଆ ଏଟା କାମ ହେଇକି ଆସିଥିଲା ଆଗରେ, ଏଟା ଖାଲି ରନିଂ କାମ ଚାଲିଛି। ଆଉ ଘଣ୍ଟେ ଭିତରେ ସରିଯିବ।
ଏ ସରିବ କେତେବେଳକୁ?
ଆଉ ଘଣ୍ଟେ ଭିତରେ ନାଗିବ।
ଘଣ୍ଟା ସରିଯିବ? ଏଠି ମାର ଗୋଟେ, ମାଇର ସେ କ'ଣ ସୋଲ୍ଡରିଂ ନା ୱେଲ୍ଡିଂ କ'ଣ ମାରୁଛ ଦେଖିଏ ଟିକେ।
ଖାଲି ୱେଲ୍ଡିଂ, ଖାଲି ଫାଇନାଲ ୱେଲ୍ଡିଂ ହବ।
ଆଉ ମାର ମାର ମାର, ଗୋଟେ ଦେଖିବା, ମାର।
ହଁ, ତାକ ମାରିବ।
ଫାଇନାଲ ୱେଲ୍ଡିଂ ମରା ହଉଛି ଏଇ। ସରଜୟ, କ'ଣ କହିବ? ଏଇଟା କୋଉ ଗାଡ଼ି ଆସିଛି? ଗୋଟେ ନୂଆ ଗାଡ଼ି ଏଟା ଆଉ ଗୋଟେ।
ଏଟା ଅଛି ଆମର ବସ୍ତା, ଏ ଯୋଉ ବସ୍ତା ମାନେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଗାଡ଼ି, ମାନେ ବାଲେଶ୍ୱର ଟୁ ଜଳେଶ୍ୱର ଭିତରେ ପାଖାପାଖି।
ହୁଁ ହୁଁ ଗାଡ଼ିର କ'ଣ କେମିତି କାମ ହବ ଟୋଟାଲି?
ତାର ଟୋଟାଲ ଡିପାର୍ଟମେଣ୍ଟ କାମ ହବ। ଏଟା ଡଲା ବଲା ହବ, ଡମ୍ପର ଟିପର ମଡେଲ ଅଛି ତାର ସବୁ। ଏସବୁ ମାନେ ସେଟ୍ ନେଉନି, ଏସବୁ ବମ୍ପର ସବୁ ଚେପା ଫେପା ହେଇଛି, ସବୁ ଡେଣ୍ଟିଂ କାମ ହବ, ପୁରା ଡିପାର୍ଟମେଣ୍ଟ କଲର୍ ହବ।
କଲର୍ ବି ହବ ଗାଡ଼ି?
ସବୁ କିଛି ପୁରା ଛୁଆଟା ବେଳେ ଜନ୍ମ ଯେମିତି ମାନେ ଅପଡେଟ୍ କାମ ହବ ଟୋଟାଲ ସବୁ କିଛି।
ପୁରା ଏଇଠୁ ସବୁ କାମ ହବ ନା?
ସବୁ କାମ।
ଆଉ ଇଏ ଏତିକି କାମ ଯଦି ଜଣେ ଗୋଟେ ଲୋକଟେ କହିବ, କେତେ ଟଙ୍କା ଆପଣ ରଖିବେ?
ଡଲା ବି ତାର ଟିପର ଡଲା ଅଛି, ମାନେ ହାଇଡ୍ରୋଲିକ୍ ଡଲା, ମାନେ ସେ ପ୍ରେସର ଦେନେ ବାଲି ଫାଲି କିଛି ଚିପ୍ସ ଫିପ୍ସ ନେଇକି ଆସିନେ ଡଲା ଉଠିଯିବ। ଟିପର ଡଲା ତାର ଖୋଲା ହେଇଛି ମିସ୍ତ୍ରୀ।
ଖୋଲା ହେଇକି ଆପରେ କାମ ହବ ବୋଧେ ଆଉ ନାଇଁ? ଆଉ କେତେ ସରିଯାଇ କେତେ ଟଙ୍କା ହବ ଟୋଟାଲ ଏଇଭଳିଆ ଷ୍ଟିଲ୍ କାମ? ଏଇଭଳିଆ ଗାଡ଼ି ଗୋଟେ ଷ୍ଟିଲ୍ କାମ କେତେ ଟଙ୍କା ଖର୍ଚ୍ଚ ହବ ପାଖାପାଖି?
3.5 ଭିତରେ ହବ।
3.5 ଭିତରେ ହେଇଯିବ? ମାନେ ଆସିଲେ ସାଙ୍ଗେ ସାଙ୍ଗେ କରିଦେବ?
ସାଙ୍ଗେ ସାଙ୍ଗେ, ଆଉ ଟାଇମ୍ ଲାଗିବ।
କେତେ ଦିନ ଭଳିଆ ଲାଗିବ ଗାଡ଼ି କାମ?
15 ଦିନ 20 ଦିନ ଲାଗିବ।
15 ଦିନ ଲାଗିବ ଆଁ?
ଆଜ୍ଞା।
ଠିକ୍ ଅଛି। ସବୁ ଯୋଉ ଅଛି ସେପଟରେ ଘୋରା ହେଇକି ଅଛି ବାବା ମିକ୍ସ ସେଟଅପ୍ଟା।
ଆଜ୍ଞା।
ସେ କ'ଣ ମାନେ ଘୋରେଇ କ'ଣ ପାଇଁ ରଖିଛ?
ବର୍ଷା ହେଲେ ଖରାପ ହେଇଯିବନି ସବୁ, ଘୋରା ହେଇକି କ'ଣ ପାଲ ନ ଘୋରେ ବର୍ଷା
ଆରେ ପୁରା ବହୁତ ଲମ୍ବା ଦେଖାଯାଉଛି ସେଟା, ଆଜି କହିବ ବୋଧେ 30 ଫୁଟ ଭଳିଆ ଲମ୍ବା ହବ।
ନା, ଭୁଲ ଭାଲ କଥା। ସେ 14 ଫୁଟିଆ ଗାଡ଼ି ଅଛି, ସେ ଲମ୍ବା ଲାଗିବ ଅଟୋମେଟିକ୍।
ମାନେ ହାଇଟ୍ କମ୍ ଅଛି ନା?
ନା, ଆମ
ହାଇଟ୍ ତମର କେତେ ଅଛି? ତମ ଗାଡ଼ିରେ କେତେ ଅଛି?
ବୁଝିପାରିଲ, ବ୍ରିଜ୍ ଯେମିତି ନା, ଓଭର ବ୍ରିଜ୍ ସେଭଳିଆ ଉପରେ ହେଇକି ଅଛି, ରାଉଣ୍ଡ ଅଛି, ସେଥିପାଇଁ ଡାଉନ୍ ଲାଗୁଛି।
ଆଉ ସର୍ଜେଇ, କ'ଣ କେମିତି କ'ଣ ନୂଆ ମାଲ ଏଥର କ'ଣ ଆସିବ ତମ ଗାଡ଼ି ପାଇଁ?
ମୋ ଗାଡ଼ି ତ ଏଟା ପଳେଇବ, 2 ମାସ ଭିତରେ ପଳେଇବ, ଅଲଗା ରୂପ ନେବ ଫେର।
ଫେର ଆଉ ଗୋଟେ ଅଲଗା ରୂପ, ଫେର ଆଉ ଗୋଟେ
ହଁ, ନାଇଁ, ମାର୍କେଟରେ କେହି ପହଞ୍ଚେ।
ଗାଡ଼ି। କଣ ପ୍ରତି 2-3 ମାସ ଥରେ ନୂଆ ଗାଡ଼ି ନା କ'ଣ?
6 ମାସରେ ଗୋଟେ ଥର ଆସିବ।
ଆଚ୍ଛା, ଠିକ୍ ଅଛି। ତମର ନୂଆ କ'ଣ ବେସ୍ ଫେସ୍ ଆଣିବାର ଥିଲା, ଏଟା କ'ଣ ଆଣିବ? ଫାଇନାଲ୍ ହେଲା କିଛି?
ଆଣିବା, ନିଶ୍ଚିତ ଆଣିବା। ଅର୍ଡ଼ର ଦେଇଛି ମାନେ ଆଣିବାକୁ ପଡ଼ିବ।
ଲୋକଙ୍କ ଡିମାଣ୍ଡ ହେଲେ ଆସିବ ସାଙ୍ଗେ ସାଙ୍ଗେ?
ହଁ, ବେଙ୍ଗାଲୀ ବେସ୍ ସବୁ ବି କ୍ୟାବିନେଟ୍ ମାଲ।
ବି କ୍ୟାବିନେଟ୍ ମାଲ ଲଗେଇବ ନାଇଁ?
ସବୁ ବି କ୍ୟାବିନେଟ୍ ମାଲ, ତା ମାଲ ତ ରେଜଲ୍ଟ ଅଲଗା।
ନିଶ୍ଚୟ ଭାଇ। ଆଉ ଯେମିତିକି ଆପଣ ଦେଖିଲେ ସର୍ଜୟଙ୍କ ଗ୍ୟାରେଜ୍, ଆଣ୍ଡ thanks two ସର୍ଜୟ, ଯାହା ହଉ ବହୁତ ସାରା ଟାଇମ୍ ଦେଲେ, ବହୁତ ଧନ୍ୟବାଦ। ଆଣ୍ଡ ସମସ୍ତ ଭାଇ ଦେଖିଲେ।
ଯେ ଭାଇ ବି ଭଲ ଲୋକ, ୟୁଟ୍ୟୁବର ଭାଇ ଯୋଉ ପୁପନ ଭାଇ, ସେ କ'ଣ ଖରାପ ଲୋକ ନାହିଁ, ଭଲ ଲୋକ, କିନ୍ତୁ ବହୁତ ସପୋର୍ଟ କରୁଛି ସମସ୍ତଙ୍କୁ, ଯେତେ ଡିଜେ ବାଲାକୁ ସପୋର୍ଟ କରୁଛି ପୁରା ଦିଲ ସେ ବୋଲିବି ମୁଁ କହିବି, କିନ୍ତୁ ଭଲ ଲୋକ, ରାଇଟ୍ ଲୋକ।
ଭାଇ, thank you, Thank you, thank you Sarjay, thank you.